ଏନ୍ଜିଟିର ନିର୍ଦ୍ଦେଶକ୍ରମେ ମନ୍ଦିର ଉଚ୍ଛେଦ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ପକ୍ଷରୁ ଶେଷ ହୋଇଛି। କଟକ ଜିଲ୍ଲା କମିଶନର ତହସିଲ ଅନ୍ତର୍ଗତ ସାଲେପୁର ବ୍ଲକ ରିଟୋଲ ପଞ୍ଚାୟତ ମହାନଦୀ ଅବବାହିକାରେ ଥିବା ସର୍ବପୁରାତନ ପଞ୍ଚମୁଖୀ ମନ୍ଦିର ସହ ତାର ଆଖପାଖରେ ଗଢ଼ି ଉଠିଥିବା ଉନ୍ନତିମୂଳକ କାର୍ଯ୍ୟକୁ ମଧ୍ୟ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇ ଉଚ୍ଛେଦ କରାଯାଇଛି। ଏନେଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଥିଲା। ଗତକାଲି ବୁଧବାର ଅପରାହ୍ନ 5 ଘଟିକାଠାରୁ ଶୁକ୍ରବାର ସକାଳ 5 ଘଟିକା ପର୍ଯ୍ୟନ୍ତ 144 ଧାରା ଲାଗୁ କରିବା ସହ ସର୍ବସାଧାରଣରେ ଏହି ସ୍ଥାନରେ ହୋଟେଲ, ଦୋକାନ ବଜାର ମଧ୍ୟ ସହ 4 କିମ୍ବା 4ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଏଥିସହ ସମସ୍ତ ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟ ବନ୍ଦ କରାଯାଇଛି। ଯଦି କୌଣସି ବ୍ୟକ୍ତି ଏହାର ଅବମାନନା କରିବେ, ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ଏନେଇ ଆଜି ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାପାଳ, ଏସ୍ପିଙ୍କ ସହ 50ରୁ ଉର୍ଦ୍ଧ୍ୱ ପଦାଧିକାରୀ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା ଶେଷ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସୂଚନା ମୁତାବକ, ଏହି ମନ୍ଦିର ପାଇଁ ମହାନଦୀ ଜଳ ପ୍ରଭାବରେ ପ୍ରତିବନ୍ଧକ ସୃଷ୍ଟି ହେଉଛି ଏବଂ ଗାଁ ପ୍ରତି ବନ୍ୟାର ଆଶଙ୍କା ରହିଥିବା ନେଇ 2018 ମସିହାରେ ନୟାଗଡ଼ ଅଞ୍ଚଳର ସାମାଜିକ ସୁରକ୍ଷା କର୍ମୀ ଦିଲ୍ଲୀପ ସାମନ୍ତରାୟ ଏନ୍ଜିଟିରେ ଅଭିଯୋଗ କରିଥିଲେ। 15/12/2020ରେ ଏନ୍ଜିଟି ନଦୀ ପଠାର ଅବରୋଧ କରାଯାଇ ବେଆଇନ ଭାବେ ନିର୍ମାଣ ହୋଇଥିବା ଏହି ପଞ୍ଚମୁଖୀ ହନୁମାନ ମନ୍ଦିରକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପରେ ପ୍ରଶାସନ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ ଆଜି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ମନ୍ଦିର ଉଚ୍ଛେଦ ସହ ପରିପାର୍ଶ୍ୱରେ ଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଶାନ୍ତି ଶୃଙ୍ଖଳା ସହ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିବା ପୋଲିସ ଅଧିକାରୀ କହିଛନ୍ତି।
ଆପଣମାନେ ଦେଖିଥିବେ, ଯେଉଁ ମେନ୍ ଷ୍ଟ୍ରକ୍ଚର ଟେମ୍ପୁଲ ଥିଲା, ସେଟା ଟୋଟାଲ୍ ଡିମୋଲିସ୍ ହେଇଛି। ସାଇଡ଼୍ରେ ଯେଉଁ ଟେମ୍ପୁଲ୍ସ ପ୍ଲସ୍ ରେଷ୍ଟ ସେଡ଼୍ ଥିଲା, ସେଗୁଡ଼ା ଡିମୋଲିସ୍ ହେଇଯାଇଛି। ବାଉଣ୍ଡ୍ରି ୱାଲ୍ ସମସ୍ତ ଆମେ ପ୍ରାୟ କମ୍ପ୍ଲିଟ୍ ଡିମୋଲିସନ୍ କରିଦେଇଛୁ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା ଏଭିକ୍ସନ୍ କାର୍ଯ୍ୟଟା। ଆଉ ଆମର 8 ପ୍ଲାଟୁନ୍ ଫୋର୍ସ ଏବଂ 2 ପ୍ଲାଟୁନ୍ ମହିଳା ପୋଲିସ ନିୟୋଜିତ ହୋଇଥିଲେ ଆଉ 50 ଜଣ ସୁପରଭାଇଜିଂ ଅଫିସର ମାନେ ନିୟୋଜିତ ହୋଇଥିଲେ। ତା ଦେହରେ ସିନିୟର ଅଫିସର୍ସ ବି ଥିଲେ, ମାଜିଷ୍ଟ୍ରେଟ୍ ପ୍ରାୟ 9 ଜଣ, ତା ଦେହରେ ଏଡିଏମ୍, ସବ୍ କଲେକ୍ଟର ଏବଂ ତହସିଲଦାର୍ସ ମାନେ ଥିଲେ। ତେଣୁ ଆମେ ଟୋଟାଲ୍ ଏଇ 2 କିଲୋମିଟର ପେରିଫେରିରେ 144 ମାନେ ପ୍ରମଲଗେଟ୍ କରାହେଇଥିଲା। ଶାନ୍ତି ଶୃଙ୍ଖଳା ସହକାରେ ଆମକୁ କୌଣସି ପ୍ରକାର ବାଧାବିଘ୍ନ ଆସିଲା ନାହିଁ, କୌଣସି ଅବଷ୍ଟ୍ରକ୍ସନ୍ ଆସିଲା ନାହିଁ ଏବଂ ସୁରୁଖୁରୁରେ ସରିଗଲା ଏଭିକ୍ସନ୍।
ସାଲେପୁରରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।